ଜେନେରାଲ ବିପିନ ରାୱତଙ୍କ ଦେହାନ୍ତ ହୋଇଯାଇଛି ଏବଂ ଏ ଯେଉଁ କାର୍କେଟର ଦୃଶ୍ୟ ଆମେ ଦେଖୁଥିଲେ, ଏଥିରେ ନିଶ୍ଚିତ ଭାବେ ଗୋଟିଏ କଥା ଏହା ସ୍ପଷ୍ଟ ଯେ ସେଠି କାହାକୁ ନିମନ୍ତ୍ରଣ କରାଯାଏନି, କାହାକୁ ଡକାଯାଏ ନାହିଁ, କିନ୍ତୁ ପୁରା ରାଷ୍ଟ୍ର ସେଠି ଯେଉଁମାନେ ସେଠି ଉପସ୍ଥିତ ଅଛନ୍ତି, ସାଧାରଣ ଜନତା, ସାଧାରଣ ଲୋକ ହାତରେ ତିରଙ୍ଗା ଝଣ୍ଡା ଧରି ତାଙ୍କର ମର ଶରୀର ଯେଉଁ କାର୍କେଟରେ ଯାଉଛି, ସେ ମର ଶରୀର ପଛ ଶୋଭାଯାତ୍ରା ପଛରେ ସାମିଲ ହେଉଛନ୍ତି, ଦୌଡ଼ୁଛନ୍ତି ସାଙ୍ଗରେ ଏବଂ କେବଳ ଲୋକ ଦୌଡ଼ୁଛନ୍ତି ତାର ଶେଷ ଝଲକ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଫଟୋ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏ ଦୃଶ୍ୟ ଦେଖନ୍ତୁ, ପୁରା ଚାରୋଟି ୱିଣ୍ଡୋରେ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବେ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଉଛି କି ଶୋକାକୁଳ ପରିବାର ସେଠି ଅଛନ୍ତି, ପରିବାର ଲୋକ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଦେଶର ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏବଂ ଯେଉଁ ଦୃଶ୍ୟ ଆମେ ଦେଖିଲୁ, କାର୍କେଟ ସହିତ ଲୋକ ଯାଉଛନ୍ତି, କାର୍କେଟ ଆଗରେ ଆପଣ ଏ ଦୃଶ୍ୟ ଦେଖିପାରୁଥିବେ, ତିରଙ୍ଗା ପତାକା ଧରି ଲୋକ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେଇଛନ୍ତି ଇଏ ଶୋଭାଯାତ୍ରାରେ, ଶେଷ ଶୋଭାଯାତ୍ରାରେ, ସିଡିଏସ୍ଙ୍କ ଅନ୍ତିମ ଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି। ଏବଂ ରାସ୍ତା କଡ଼ରେ ମଧ୍ୟ ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନଙ୍କ ହାତ ଅଟୋମେଟିକଲି ସ୍ୱତଃପ୍ରବୃତ୍ତ ଭାବେ ଉଠୁଛି ସେଲ୍ୟୁଟ୍ ପାଇଁ, ଗୋଟିଏ ସେଲ୍ୟୁଟ୍ ପାଇଁ, ଶେଷ ସେଲ୍ୟୁଟ୍। ହୁଏତ ଏହାପରେ ଆଉ ଆମେ କନଫର୍ମ ଏଇଟା କି ଆମେ ଆଉ ସିଡିଏସ୍କୁ ଦେଖିପାରିବୁ ନାହିଁ, ତାଙ୍କ ଶେଷ ଯାତ୍ରା ଏଇଟା। ଅନ୍ତତଃ କୋଉଠି ନା କୋଉଠି ଟିକିଏ ତ ସେଲ୍ୟୁଟ୍ରେ ହାତ ଉପରକୁ ଉଠି ଯାଉଛି ସେଲ୍ୟୁଟ୍ କରିବା ପାଇଁ, କାହିଁକିନା ଏଇମାନେ ହିଁ ସେଇ ଲୋକ, ଇଏ ହିଁ ସେଇ ଲୋକ ଯାହାଙ୍କ ପାଇଁ ଆମେ ଆଜି ଶାନ୍ତିରେ ବସିପାରୁଛୁ, ଇଏ ହିଁ ସେଇ ବ୍ୟକ୍ତିତ୍ୱ ଯାହାଙ୍କ ପାଇଁ ଆଜି ବଡ଼ ବଡ଼ ଶତ୍ରୁ ଭାରତ ଆଗକୁ ଅନେଇବା ପାଇଁ ଟିକେ ଚିନ୍ତା କରୁଛନ୍ତି, ଗୋଟେ କଦମ ଭାବୁଛନ୍ତି କି ଯଦି ଆମେ ଅନେଇବୁ। ଇଏ ଦୃଶ୍ୟ ଦେଖନ୍ତୁ, ସାଧାରଣ ଜନତା କିଭଳି ଭାବେ ସେ ଗାଡ଼ି ପଛରେ ଦୌଡ଼ୁଛନ୍ତି। ଇଏ କୌଣସି ରାଜନେତାଙ୍କ ଶୋଭାଯାତ୍ରା ନୁହେଁ, ଇଏ ହେଉଛି ସିଡିଏସ୍ ବିପିନ ରାୱତଙ୍କ ଶେଷ ଯାତ୍ରା ଏବଂ ଏଠି କାହାକୁ ନିମନ୍ତ୍ରଣ କରାଯାଏନି, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେଇଛନ୍ତି। ଏଇଥିପାଇଁ ତ କୁହାଯାଏ ଯେ କେହି ଜଣେ କହିଛନ୍ତି, जब कोई इंसान मरता है तो वो लाश कहलाता है, मगर कोई जब भारत माँ के लाल मरता है, सैनिक मरता है तो उसको शहीद कहा जाता है। ଏବଂ ୟାଠୁ ଆଉ ବଡ଼ ଉଦାହରଣ କ'ଣ ଦିଆଯାଇପାରିବ? ଆଉ ଗୋଟିଏ ସବୁଠାରୁ ବଡ଼ କଥା, ଜଣେ କଳାକାର ଚାହେଁ ଯେ ସେ ଅନ୍ତିମ ଯାତ୍ରା ତାର ମଞ୍ଚରେ ହଉ ଏବଂ ଜଣେ ସୈନିକ ଚାହେଁ ମୁଁ ମୋର ଅନ୍ତିମ ଯାତ୍ରା ମୋ ବର୍ଦ୍ଦିରେ ହଉ। ଆଉ ବୋଧହୁଏ ସେଇ ଘଟଣା ଘଟିଗଲା ସିଡିଏସ୍ଙ୍କ ସହିତ। କେବଳ ସିଡିଏସ୍ ନୁହନ୍ତି, ବାକି 14 ଜଣ ଯେଉଁମାନେ ଥିଲେ ସେଠି, ତାଙ୍କ ସହିତ ତାଙ୍କ ମେମ୍ବର୍ସ, କ୍ରୁ ମେମ୍ବର୍ସ ଯେଉଁମାନେ ଥିଲେ, ସମସ୍ତେ ମଧ୍ୟ ସେଇଭଳି ଏକ ଯାତ୍ରାର ଯାତ୍ରୀ ହେଇଯାଇଛନ୍ତି ଏବଂ ସେମାନେ ସେ ଯାତ୍ରାରୁ କେବେ ଫେରିବେନି, ଆମେ ସମସ୍ତେ ଜାଣିଛୁ। କିନ୍ତୁ ଯେଉଁଭଳି ଭାବେ ସବନମ ଟିକେ ପୂର୍ବରୁ କହୁଥିଲେ ମନିକା ଯେ ଚିହ୍ନଟ ହୋଇପାରୁନାହିଁ, କେବଳ ତିନୋଟି ବଡି ଚିହ୍ନଟ ହୋଇପାରିଛି ଏବଂ ତାପରେ ଆଉ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ ପାଇଁ ଯାଇଛି। ଡିଏନ୍ଏ ରିପୋର୍ଟ ଆସିଲା ପରେ ଜଣାପଡ଼ିବ, ବହୁତ ଶୀଘ୍ର ଆସିଯିବ ଡିଏନ୍ଏ ରିପୋର୍ଟ। ଏବଂ ଏହାପରେ ସେସବୁ ଯେଉଁଥିରେ ଆମର ଓଡ଼ିଶାର ରାଣା ପ୍ରତାପ ମଧ୍ୟ ଅଛନ୍ତି, କୃଷ୍ଣଚନ୍ଦ୍ରପୁର ଗାଁର ରାଣା ପ୍ରତାପ ଯିଏ ଅଛନ୍ତି, ତାଙ୍କ ବର୍ଷରେ ମଧ୍ୟ ଅଛି। ଆମେ ମଧ୍ୟ ଅପେକ୍ଷା କରିଛୁ ସେ କେତେବେଳେ ପହଞ୍ଚିବ ଓଡ଼ିଶା ଏବଂ ରିପୋର୍ଟ ଆସିବ, ବଡି ଆସିବ ଏବଂ ନିଶ୍ଚିତ ଭାବେ ଇଏ ତ ପ୍ରୋସେସ୍ ଚାଲିବ, ସରକାରୀ ପ୍ରୋସେସ୍ ଚାଲିବ। କିନ୍ତୁ କେଉଁଠି ନା କେଉଁଠି ସାରା ଦେଶ ଆଜି ମର୍ମାହତ, ସମସ୍ତେ ଆଜି ମର୍ମାହତ ଏବଂ ସାଧାରଣଠୁ ସାଧାରଣ ଜନତା ଯେଉଁମାନେ ସିଡିଏସ୍ ବିପିନ ରାୱତଙ୍କ ନାଁ ଶୁଣିଥିଲେ, କେବେ ଜାଣିନଥିଲେ, ତାଙ୍କୁ ଦେଖିନଥିଲେ, କିନ୍ତୁ ସେଇ ଗୋଟିଏ ନାଁ ହିଁ କାଫି ଥିଲା, ସିଡିଏସ୍ ବିପିନ ରାୱତ, ସମସ୍ତେ ଆଜି ଦୁଃଖୀ ମନିକା।
ନିଶ୍ଚିତ ଭାବରେ ଅନେକ ସିଡିଏସ୍ ଆସିବେ, ଅନେକ ସିଡିଏସ୍ ଯିବେ, କିନ୍ତୁ ଜେନେରାଲ ବିପିନ ରାୱତଙ୍କର ଯେଉଁ ସ୍ଥାନ ରହିଛି, ତାଙ୍କର ଯେଉଁ ଜାଗା ରହିଛି, ତାହା କେବେ ପୂରଣ ହୋଇପାରିବ ନାହିଁ। ସିଡିଏସ୍ ବିପିନ ରାୱତ ଆଜି ନୀରବୀ ଯାଇଛନ୍ତି, ଏକଥା କହିବା ଅସମ୍ଭବ, କାରଣ ଏ କଥାକୁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ କହିବାକୁ ବାଧ୍ୟ, କାରଣ ସିଡିଏସ୍ ଆଜି ନୀରବୀ ଯାଇଛନ୍ତି। ଯେଉଁ ସିଡିଏସ୍ଙ୍କର ଗର୍ଜନରେ ଶତ୍ରୁ ଦେଶ ଥରି ଉଠୁଥିଲା, ଯେଉଁ ସିଡିଏସ୍ଙ୍କର ନିର୍ଣ୍ଣାୟକ ଭୂମିକା ବା ତାଙ୍କର ନିଷ୍ପତ୍ତିରେ ଶତ୍ରୁ ଦେଶରେ ଚହଳ ପଡ଼ୁଥିଲା, ସେ ସିଡିଏସ୍ ଆଜି ନାହାନ୍ତି। ସେ ସିଡିଏସ୍ ଆଜି ନୀରବ ଯାତ୍ରାରେ କାହିଁକି ସାମିଲ ହୋଇଯାଇଛନ୍ତି, କାହିଁକି ତାଙ୍କର ଏଭଳି ଅକାଳରେ ବିୟୋଗ ହୋଇଛି, ଏ କଥା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ବଡ଼ କଥା ହେଉଛି, ଇଏ ଘଟଣା ଘଟିବାର ନଥିଲା। ମାଟି ମା କୋଳରେ ସିଡିଏସ୍ଙ୍କର ଏଭଳି ବିୟୋଗ ନିଶ୍ଚିତ ଭାବରେ କେଉଁ ମା କେବେ ଚାହିଁବନି ତା ପୁଅଙ୍କର ଏଭଳି ଅକାଳରେ ବିୟୋଗ ହେଉ। ଯେଉଁ କଥା ଶବନମ ମଧ୍ୟ କହୁଥିଲେ, ଆହୁରି ଅନେକଙ୍କର ଶବ ଚିହ୍ନିବା ଅବସ୍ଥାରେ ନାହିଁ। ଯେଉଁଭଳି ଭାବରେ ଦୁର୍ଘଟଣା ହୋଇଛି, ଏ ଘଟଣାରେ ସମସ୍ତ ଯବାନଙ୍କର ଶବ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏ ଶବକୁ ପରିବାର ଲୋକେ ଚିହ୍ନିବା ପରିସ୍ଥିତିରେ ନାହାନ୍ତି ବା ଚିହ୍ନିବାର ଅବସ୍ଥାରେ ନାହାନ୍ତି। ଏଭଳି ଦୁର୍ଭାଗ୍ୟଜନକ ଘଟଣା କେବେ ନ ଘଟୁ, ଏ କଥା ଆମେ ଆଶା କରିପାରିବା। ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ନୂଆଦିଲ୍ଲୀର ଜାତୀୟ ରାଜପଥର ଦୃଶ୍ୟ, କିଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଅନେକ ଲୋକ ସାମିଲ ହେଉଛନ୍ତି, ଅନେକ ଲୋକ ଦୌଡ଼ୁଛନ୍ତି ପଛେ ପଛେ। ସିଡିଏସ୍ଙ୍କର ଶୋଭାଯାତ୍ରା ବା ଚାଲିଛି, ଆଉ ଯେଉଁ ପ୍ରୋଟୋକଲ୍ ରହିଛି ତାହା ମଧ୍ୟ ଏ ପ୍ରୋଟୋକଲ୍ ଅନୁସାରେ 4ଟା ବେଳେ ଅନ୍ତିମ ସଂସ୍କାର ହେବ। ଆମେ ଶବନମଙ୍କ ପାଖକୁ ଫେରିବା। ଶବନମ, ଆଉ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ମୋଦିକା, ଯଦି ଆମେ ଟ୍ୱିଟରକୁ ଯିବା ତାହେଲେ ଟ୍ୱିଟରରେ ମଧୁଲିକା ରାୱତ ମଧ୍ୟ ଟ୍ରେଣ୍ଡ କରୁଛନ୍ତି। ବିପିନ ରାୱତଙ୍କ ସହିତ ମଧୁଲିକା ରାୱତ ମଧ୍ୟ ଟ୍ରେଣ୍ଡ କରୁଛନ୍ତି। ସେଇଟାରୁ ହିଁ ଆପଣ ଜାଣିପାରିବେ ତାଙ୍କୁ କେତେ ଲୋକ ଚିହ୍ନିଥିଲେ ଏବଂ ତାଙ୍କୁ ଦର୍ଶନ ଦେବା ପାଇଁ ମଲ୍ଟି ପାର୍ଟି ରିଲିଜିୟସ୍ ପ୍ରେୟର ମଧ୍ୟ କରାଯାଇଥିଲା। ସବୁ ଧର୍ମର ଲୋକମାନେ ଏଇଠି ଏକତ୍ରିତ ହୋଇଥିଲେ, ସବୁ ଧର୍ମର ଲୋକମାନେ ତାଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏବଂ ଆମେ ମଧ୍ୟ ଦେଖିଥିଲୁ ସବୁ ଧର୍ମର ଲୋକମାନେ ଏଠାକୁ ଯାଇଥିଲେ ଏବଂ ସେମାନଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ତାର ମଧ୍ୟ ସେ ଫଟୋ ଆସିଛି। ପୁରା ଲଙ୍ଗ ରୁଟ୍, 6ରୁ 7 କିଲୋମିଟର ଲମ୍ବା ରୁଟ୍ରେ ଲୋକମାନେ ସ୍ୱତଃପ୍ରତ ଭାବେ, ଯେଉଁଭଳି ଆପଣମାନେ କହୁଛନ୍ତି, ସ୍ୱତଃପ୍ରତ ଭାବେ ଧାଉଁଛନ୍ତି, ସ୍ୱତଃପ୍ରତ ଭାବେ ଫୁଲମାଳ ଅର୍ପଣ କରୁଛନ୍ତି ଏବଂ ଗୋଟିଏ ହିଁ ସ୍ୱର ବା ପ୍ରତିଧ୍ୱନି ଦେଖିବାକୁ ମିଳୁଛି, ଜବ ତକ ସୁରଜ ଚାନ୍ଦ रहेगा ବିପିନ ଜି ଆପକା ନାମ रहेगा। ଏଇ ସ୍ୱର ହିଁ ପୁରା କ୍ୟାରକେଟ୍ ସହିତ ରହୁଛି ଏବଂ ପୁରା ଲମ୍ବା ଯେଉଁ 6-7 କିଲୋମିଟର ଲମ୍ବା ରାସ୍ତା ରହିଛି, ଯେଉଁ ରୁଟ୍ରେ ସେ ଯିବ, ତ୍ରିମୂର୍ତ୍ତି ମାର୍ଗ ଦେଇକି, ତାପରେ ପଟେଲ ଚୌକ, ପଟେଲ ଚୌକରୁ ଧୌଲା କୁଆଁ, ଧୌଲା କୁଆଁରୁ ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ଏବଂ ବରାଡ଼ ଚୌକରେ ଯେଉଁଠି କ୍ରିମେସନ୍ ଗ୍ରାଉଣ୍ଡ ରହିଛି ସେଇଠି ତାଙ୍କୁ ଅନ୍ତିମ ସଂସ୍କାର କରାଯିବ। ସେ ପୁରା ଅଞ୍ଚଳରେ ଲୋକମାନଙ୍କର ଏଭଳି ସ୍ୱତଃପ୍ରତ ଭାବେ ଲୋକମାନେ ଆସିକି ରହିଛନ୍ତି ଏବଂ ବିପିନ ରାୱତଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଯଦି ଆପଣଙ୍କୁ ପୁଣି ଥରେ ଦେଖାଇବାକୁ ଚାହିଁବି ଏ ରୋଡର ଦୃଶ୍ୟ, ରୋଡ ପୁରା ଖାଲି ହେଇଗଲାଣି। ତାଙ୍କ ଘର ପର୍ଯ୍ୟନ୍ତର ଯେଉଁ ଆପଣ ଦେଖୁଥିଲେ ବ୍ୟାରିକେଟିଂ ଥିଲା ଏବଂ ଲେଫ୍ଟ ସାଇଡ୍ରେ ମିଡ଼ିଆ ପାଇଁ ସ୍ପେସ୍ କରାଯାଇଥିଲା ଏବଂ ରାଇଟ୍ ସାଇଡ୍ରେ ସମସ୍ତେ ଆସିକି ଦେଖୁଥିଲେ ଏବଂ ଏଇ ରୁଟ୍ରେ ହିଁ ଲୋକମାନଙ୍କର ଭିଡ଼ ଲମ୍ବି ରହିଥିଲା।
ହୁଁ
ଯଦିଓ ଏଇ ରୋଡଟି ଖୋଲି ଦିଆଯାଇଛି ବର୍ତ୍ତମାନ, କିନ୍ତୁ ଆଗକୁ ଯେମିତି ଯେମିତି କ୍ୟାରିକେଟଟା ଆଗକୁ ଯାଉଛି, ଶୋଭାଯାତ୍ରା ଆଗକୁ ଯାଉଛି, ଲୋକମାନଙ୍କର ଭିଡ଼ ତାଙ୍କୁ ଦେଖିବା ପାଇଁ, ନିଜ ସୈନିକକୁ ଗୋଟେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେଠାରେ ଦେଖିବାକୁ ମିଳୁଛି ଭିଡ଼ ରହୁଛି ଏବଂ ସମସ୍ତେ ବିପିନ ରାଉତକୁ ମନେ ପକାଉଛନ୍ତି।
ହୁଁ
ଏବଂ ସମାନ ଭିଡ଼ କେବଳ ବିପିନ ରାଉତଙ୍କ ପାଇଁ ନୁହଁ, ଅନ୍ୟ ସମସ୍ତଙ୍କ ପାଇଁ ମଧ୍ୟ ନିଜ ନିଜ ସ୍ଥାନରେ ଦେଖିବାକୁ ମିଳୁଛି ଏବଂ ସମସ୍ତେ ଅଶ୍ରୁଳ ନୟନରେ ହିଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଯଦିଓ କ୍ଷତିପୂରଣ କେବେ ବି ହେଇପାରିବ ନାହିଁ ଏବଂ ହେଇପାରିବ ନାହିଁ କ୍ଷତିପୂରଣ, କିନ୍ତୁ ଜୀବନର ପ୍ରକ୍ରିୟା ରହିଛି ଯେ ଜୀବନ ସବୁବେଳେ ଚାଲେ, ଜୀବନ କାହା ପାଇଁ ରହେ ନାହିଁ।
ହୁଁ
ଆଜି ଜଣେ ଯାଇଛି, କାଲି ସେଇ ପଦ ପାଇଁ ଆଉ ଜଣେ ଆସିବ, କିନ୍ତୁ ଯେଉଁ କାମ ଦେଶ ପାଇଁ ବିପିନ ରାୱତ, ସ୍ୱର୍ଗତ CDS Bipin Rawat, ପ୍ରଥମ CDS Bipin Rawat କରିଯାଇଛନ୍ତି, ଯେଉଁ ଭାଷାରେ ସେ ପାକିସ୍ତାନ ଚୀନକୁ ଜବାବ ଦିଅନ୍ତି, ଯେଉଁ ତାଙ୍କର କାର୍ଯ୍ୟ ପଦ୍ଧତି ଥିଲା, ତାହା ହୁଏତ ଆଉ କେହି କରିପାରିବେ ନାହିଁ, ଏହା ସ୍ପଷ୍ଟ।
ନିଶ୍ଚିତ ଭାବେ। ହୁଁ ହୁଁ
ସ୍ଥାନ ଅପୂରଣୀୟ ହିଁ ରହିବ। ଯଦିଓ ଗୋଟେ ଚେୟାରରେ ଗୋଟେ ପୋଜିସନ ବଦଳି ଯାଇପାରିବ, ନୂଆ ଲୋକଟେ ଆସିବ, କିନ୍ତୁ ସେଇ ଯେଉଁ କାର୍ଯ୍ୟ ସେ କରିଯାଇଛନ୍ତି ତାହା କେବେ ବି ପୂରଣ ହୋଇପାରିବ ନାହିଁ।
ହୁଁ
ଏବଂ ଆଉ ଗୋଟେ କଥା, ଯେତେବେଳେ ଗୋଟେ ସୈନ୍ୟ ଯାଏ ଏବଂ ଯେତେବେଳେ ଏଭଳି ସମୟ ଆସେ, ସେ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କରେ ବା ଶହୀଦ ହୁଏ, ଯାହାକୁ ଆମେ ମୃତ୍ୟୁ କହିପାରିବାନି, ଆମେ ଶହୀଦ କହିବା, ଶହୀଦ ହୁଅନ୍ତି ବା ଏଭଳି କୌଣସି ଘଟଣା ଘଟେ, ହୁଏତ ସେମାନଙ୍କ ମନରେ ଗୋଟିଏ ହିଁ ସେଇ ମନରେ ଚାଲିଥାଏ କି ଅବ ତୁମ୍ହାରେ ହୱାଲେ ବତନ ସାଥିଓ, କର ଚଲେ ହମ ଜାନୋ ତନ ସାଥିଓ।
ହୁଁ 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 ହୁଁ
ଏଇ ହିଁ ଜଜବା ଥାଏ ଯେତେବେଳେ ଗୋଟେ ସୈନ୍ୟକୁ ଆମେ ଦେଖୁ। ଏଇ ଆମେ ବି ଅନେକ ଗୁଡ଼ିଏ ଆର୍ମିର ଫଙ୍କସନ୍ସ ଗୁଡ଼ିକରେ ଯାଇଛୁ, ସେଠାରେ ମଧ୍ୟ ଏଇ ଜଜବା ହିଁ ଦେଖିବାକୁ ମିଳେ ସୈନିକମାନଙ୍କ ଭିତରେ। ଯେତେବେଳେ ସେମାନେ ଖାଲି ଡ୍ରେସ୍ରେ ଥାନ୍ତି, ଗୋଟେ ସାଧାରଣ ମଣିଷ ଭଳିଆ ଦେଖାଯାଆନ୍ତି, କିନ୍ତୁ ଯେତେବେଳେ ସେମାନେ ବର୍ଦ୍ଦି ପିନ୍ଧି ଦିଅନ୍ତି, ତାଙ୍କର ସେମାନଙ୍କର ଛାତି ଚଉଡ଼ା ହେଇଯାଏ, ନିଜର ଭାରତ ମାତା ପାଇଁ ସେମାନେ କାମ କରିବାକୁ ଯାଆନ୍ତି ବୋଲି ଏଇ ଗୋଟିଏ ହିଁ ମନରେ ତାଙ୍କର ଚାଲେ, ଆମର ଧନ, ଆମର ତନ ମନ ଧନ ସବୁକିଛି ଏଇ ଭାରତ ମା ପାଇଁ ହିଁ ଆମେ ନିଛାର କରୁଛୁ, ଆମ ତ୍ୟାଗ ସବୁକିଛି ଏଇ ଭାରତ ମା ପାଇଁ।
ହୁଁ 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 ହୁଁ
ଏଇ ହିଁ ଗୋଟେ ମେସେଜ ସେ ଦେଇକି ଯାଇଛନ୍ତି ଜେନେରାଲ ବିପିନ ରାୱତ କି ଯାହା କିଛି ଥିଲା ମୁଁ ଭାରତ ମାତା ପାଇଁ ହିଁ କରିଥିଲି, କରୁଥିଲି ଏବଂ କରିବା ସମୟରେ ହିଁ ସେ ଶହୀଦ ହେଇଛନ୍ତି। ତ ଏଇଭଳି କିଛି ଦୃଶ୍ୟ ହିଁ ଦେଖିବାକୁ ମିଳୁଛି ପ୍ରତି ସ୍ଥାନରେ। ସୂର୍ଯ୍ୟ।
ନିଶ୍ଚିତ ଭାବେ ଶବନମ, ଯେଭଳି ଭାବେ ଆମେ ଦୃଶ୍ୟ ଦେଖୁଛୁ ଏବଂ ପୁରା ସାରା ଦେଶ ଦେଖୁଛି ଏ ଦୃଶ୍ୟ ଆମ ସହିତ, ଯେ ଲୋକମାନେ ଯେଉଁଭଳି ଭାବେ ତାଙ୍କ ସହିତ ଏ ଯେଉଁ ପ୍ଲାକାର୍ଡ ଧରିଛନ୍ତି ଏବଂ ପତାକା ଧରି ତାଙ୍କ ସେ କାର୍କେଟ ସହିତ ଦୌଡ଼ୁଛନ୍ତି, ଇଏ ନିଶ୍ଚିତ ଭାବେ ସେ ଯେତିକି ଭଲ ପାଉଥିଲେ ଦେଶବାସୀଙ୍କୁ, ଜନତାଙ୍କୁ, ଦେଶକୁ, ଦେଶବାସୀ ମଧ୍ୟ ସମାନ ମାତ୍ରାରେ ତାଙ୍କୁ ସେତିକି ଭଲ ପାଉଥିଲେ, ଏ ପ୍ରମାଣ ଦେଇଛନ୍ତି। ଏବଂ ଇଏ ୟାଠୁ ବଡ଼ ପ୍ରମାଣ ଆଉ କିଛି ନୁହଁ ଯେ ଲୋକଙ୍କୁ କଣ୍ଟ୍ରୋଲ କରିବାକୁ ବର୍ତ୍ତମାନ ଏମାନଙ୍କୁ ଅସୁବିଧା ହେଉଛି। ଯେଉଁମାନେ ଭଲେଣ୍ଟିୟର ସେଠି ଉପସ୍ଥିତ ଅଛନ୍ତି, ସୁରକ୍ଷାକର୍ମୀ ଅଛନ୍ତି, ଲୋକଙ୍କୁ ଅଟକେଇବା ସେମାନଙ୍କ ପାଇଁ ମୁସ୍କିଲ ହେଉଛି। ସେମାନେ ଗୋଟିଏ ଝଲକ ଦେଖିବା ପାଇଁ ବିକଳ ହେଉଛନ୍ତି, ଗୋଟିଏ ଝଲକ ଦେଖିବା ପାଇଁ, ଗୋଟିଏ ଫଟୋ କେମିତି ଉଠେଇ ହେବ ତା ପାଇଁ ବିକଳ ହେଉଛନ୍ତି। ଏବଂ ସେମାନେ ସେମାନଙ୍କର ପ୍ରିୟ ଯେଉଁ ଲିଡର କହିପାରିବା ଆମେ ତାଙ୍କୁ, ଯିଏ ଶହୀଦ ହେଇଯାଇଛନ୍ତି CDS Bipin Rawat, ତାଙ୍କର ଗୋଟେ ଝଲକ ପାଇବା ପାଇଁ ଯେଉଁ ଦୌଡ଼ୁଛନ୍ତି, ଏ ଯେଉଁ ରେସ୍ ଆମେ କହିପାରିବା ଯେ ତାଙ୍କ ସହିତ କେମିତି ଆମେ ଟିକେ ଅନ୍ତତଃ ଶେଷ ଯାତ୍ରା ଯେଉଁ ତାଙ୍କ ଯିବୁ, ଆମେ ଟିକେ ଶେଷ ତାଙ୍କ ଜୁଇ ପର୍ଯ୍ୟନ୍ତ ଯାଇପାରିବୁ, ଇଏ ଜଜବା ବୟାନ କରୁଛି ଯେ ଲୋକେ ତାଙ୍କୁ କେତେ ଭଲ ପାଉଛନ୍ତି। ଏବଂ କେବଳ ବିପିନ ରାୱତ ନୁହନ୍ତି, ଯେଉଁ 14 ଜଣ ଶହୀଦ ହେଇଛନ୍ତି, ଯେଉଁ 14 ଜଣ ଅମର ହେଇଯାଇଛନ୍ତି, ସେମାନଙ୍କୁ କେତେ ଭଲ ପାଉଛି ଦେଶ, ଏଇଠୁ ଇଏ ହେଉଛି ତାର ଆଉ ଏକ ବଡ଼ ନମୁନା କହିଲେ କିଛି ଭୁଲ ହେବନି। ସମସ୍ତଙ୍କ ହାତରେ ତିରଙ୍ଗା ଅଛି, ସମସ୍ତଙ୍କ ମୁହଁରେ ଯେମିତି ଆପଣ କହିଲେ ଗୋଟିଏ ନାରା ଅଛି, ଜବ ତକ ସୂରଜ ଚାନ୍ଦ ରହେଗା ବିପିନ ରାୱତ ତେରା ନାମ ରହେଗା, ସେ ନାରା ଅଛି। ଭାରତ ମାତା କି ଜୟର ନାରା ଅଛି, ବନ୍ଦେ ମାତରମର ନାରା ଅଛି। ସମସ୍ତଙ୍କ ପାଖରେ ସେ ଗୋଟିଏ ଜଜବା ବର୍ତ୍ତମାନ ଦେଖିବାକୁ ମିଳୁଛି। କେବଳ ଦିଲ୍ଲୀରେ ନୁହଁ, ସାରା ଦେଶରେ ବର୍ତ୍ତମାନ ଏ ଜଜବା। ଯେଉଁମାନେ ବି ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯେଉଁ ଦର୍ଶକମାନେ ବି ବସିକି ଦେଖୁଛନ୍ତି ଟିଭିରେ ଏ ଦୃଶ୍ୟ, ସମସ୍ତଙ୍କ ମନରେ ସେ ଗୋଟିଏ ଜଜବା କି ଭାରତ ମାତା କି ଜୟ, ଭାରତ ମାତାର ଇଏ ହେଉଛନ୍ତି ସୁଯୋଗ୍ୟ ସନ୍ତାନ। ଏବଂ ଏଇ ଜଜବା ଆଜି ଲୋକମାନେ ଯେଉଁ ସବୁଠାରୁ ବଡ଼ କଥା ହେଲା ଯେଉଁ ସାଧାରଣ ଜନତା ଯେଉଁଭଳି ଭାବେ ସାମ୍ନାକୁ ଆସୁଛନ୍ତି ଏବଂ ସେ କାର୍କେଟ୍ ସହିତ ଦୌଡ଼ୁଛନ୍ତି ଏବଂ ୟଙ୍ଗ ମାସ୍ ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ ସ୍କ୍ରିନ୍ରେ ୟଙ୍ଗ ମାସ୍ ହାତରେ ପ୍ଲାକାର୍ଡ ଧରିଛନ୍ତି, ଭାରତ ମାତାର ତିରଙ୍ଗା ପତାକା ଧରିଛନ୍ତି, ସେଲ୍ୟୁଟ୍ କରୁଛନ୍ତି, ମଝିରେ ମଝିରେ ଭାବବିହ୍ୱଳ ହେଇଯାଉଛନ୍ତି। କିଏ ଚାହୁଁଛି ଟିକିଏ ଫୁଲ କୋଉଠି ହାତରେ ଧରି ଛିଡ଼ା ହେଇଛି, କାର୍କେଟ୍ ବାଟରେ ଯିବା ରାସ୍ତାରେ କୋଉଠି ଟିକିଏ ସୁଯୋଗ ମିଳିଲେ ସେ ଫୁଲ ଟିକେ ପକେଇ ପାରିବ, ତାଙ୍କର ପ୍ରିୟ ସିଡିଏସ୍ଙ୍କ ଉପରେ ଟିକେ ଅନ୍ତତଃ ଫୁଲ ଟିକେ ପକେଇ ପାରିବ। ଏଇ ଯୋଉ ଜଜବା ବର୍ତ୍ତମାନ ଲୋକ ଦେଖାଉଛନ୍ତି, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ ସାର୍?
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ କୌଣସି ନେତା ନଥିଲେ କିମ୍ବା କୌଣସି ଦଳୀୟ କର୍ମୀ ନଥିଲେ, ଦଳୀୟ ନେତା ନଥିଲେ ଯାହାକୁ ପାଇଁ ଏ ଭିଡ଼ ଦୁଶିଛି।
ଏକ୍ଜାକ୍ଟଲି। ହୁଁ
ଇଏ ହେଉଛନ୍ତି ଦେଶର ବରପୁତ୍ର, ଦେଶର ବୀରପୁତ୍ର, ଯାହାକୁ ପାଇଁ ଲୋକମାନେ ସ୍ୱଇଚ୍ଛାରେ ଆସିଛନ୍ତି ରୋଡ ଉପରକୁ।
ହୁଁ
ସ୍ୱଇଚ୍ଛାରେ ଗୋଟିଏ ଫଟୋ ଜୀବନ ସାରା ପାଇଁ ରହିଥାଏ, ସେ ମୋମେଣ୍ଟଟାକୁ ଗୋଟିଏ ଫଟୋ ହଜାରେ ଶବ୍ଦ କହିଥାଏ ଏବଂ ସେଇ ଫଟୋ ଜୀବନ ସାରା ପାଇଁ ରହିଥାଏ ସାଥୀ ହେଇକି।
ହୁଁ ହୁଁ
ଏବଂ କେବଳ ଖାଲି ସେଇ ଗାଡ଼ିର, ଯୋଉ ଗାଡ଼ିରେ ତାଙ୍କ ପାର୍ଥିବ ଶରୀରଟି ନେଇକି ଯାଉଛନ୍ତି, ସେଇ ଗାଡ଼ିକୁ ଟିକେ ଛୁଇଁ ଦେବା ପାଇଁ ଲୋକମାନଙ୍କର ଏଇ ଭିଡ଼ ରହିଛି। ସେ ଗାଡ଼ି ସହିତ ଗୋଟେ ଫଟୋ ଉଠାଇ ଦେଇକି ଜୀବନ ସାରା ପାଇଁ ତାକୁ ନିଜ ଭିତରେ ସେଇ ମେମୋରିକୁ ସାଉଁଟି ରଖିବାର ଏ ପ୍ରୟାସ ଲୋକମାନେ କରୁଛନ୍ତି। ଏବଂ ଏ ଭିଡ଼ ସେଇ ସୈନିକ ପାଇଁ ସିଡିଏସ୍ ବିପିନ।
ନିଶ୍ଚିତ ଭାବରେ ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ସିଡିଏସ୍ଙ୍କର କାର୍କେଟ୍ ଆଗେଇ ଚାଲିଛି ଏବଂ ପଛରେ ଦୌଡ଼ୁଛନ୍ତି ସିଡିଏସ୍ଙ୍କର ପ୍ରିୟ, ଯେଉଁମାନେ ସିଡିଏସ୍କୁ ଭଲ ପାଉଥିଲେ, ଯେଉଁମାନେ ସିଡିଏସ୍କୁ ନିଜ ଅନ୍ତରରୁ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହୁଁଛନ୍ତି, ଦୌଡ଼ୁଛନ୍ତି ଆଜି ପଛେ ପଛେ। ପାଦ ଆଜି ଥକୁନି, ଆଜି ନିଶବ୍ଦ। ମୁଁ ଯଦି ଦେଖିବା ମୁହଁରେ ଭାଷା ନାହିଁ, ସିଡିଏସ୍କୁ କ'ଣ କହି ବିଦାୟ ଦେବେ? ପ୍ରିୟ ସିଡିଏସ୍ ଆଜି ତାଙ୍କର ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି। ତାଙ୍କର ଶୁଭେଚ୍ଛୁ, ତାଙ୍କର ସମର୍ଥକ, ହାତରେ ଜାତୀୟ ପତାକା ଏବଂ ମୁହଁରେ ବନ୍ଦେ ମାତରମର ନାରା, ସିଡିଏସ୍ ଅମର ରହେର ନାରା। ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସିଡିଏସ୍କୁ 17 ତୋପ ସଲାମୀ ମଧ୍ୟ ଦିଆଯିବ। ଶେଷ ଦର୍ଶନ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ କରିସାରିଛନ୍ତି। ସିଡିଏସ୍ଙ୍କର ଅନ୍ତିମ ଯାତ୍ରା ବା ପାର୍ଥିବ ଶରୀର ବାହାରି ଚାଲିଛି, ଶେଷ ଦର୍ଶନ ପାଇଁ ସମସ୍ତେ ଆଗେଇ ଚାଲିଛନ୍ତି। ଇଏ ସେଇ ସିଡିଏସ୍, ଯେଉଁ ସିଡିଏସ୍ଙ୍କର ଗୋଟିଏ ଗର୍ଜନରେ କମ୍ପି ଉଠୁଥିଲା ଶତ୍ରୁ ଦେଶ, ଆଜି ସେଇ ସିଡିଏସ୍ ଏଇ ନୀରବି ଯାଇଛନ୍ତି କାହିଁକି? ଏ ନୀରବ ଯାତ୍ରାରେ କାହିଁକି ସାମିଲ ହୋଇଛନ୍ତି? ଅକାଳରେ ତାଙ୍କର ଏଭଳି ବିୟୋଗ କାହିଁକି? ତେଣୁକରି ଦୈବ ଯାହା ଲେଖିଥାଏ ତାହା ତ ନିଶ୍ଚିତ ଭାବରେ ହେବ। ଜନ୍ମ ମୃତ୍ୟୁ ଦୁଇଟି ଚିରନ୍ତନ ସତ୍ୟ, ଏ ସତ୍ୟକୁ କେହି ଏଡ଼ାଇ ଦେଇପାରିବେ ନାହିଁ। ସିଡିଏସ୍ଙ୍କର ଶହୀଦ ହେବା ବୋଧହୁଏ ଏଭଳି ଲେଖା ହୋଇଥିଲା, ତେଣୁ ବର୍ଦ୍ଦିରେ ସିଡିଏସ୍ଙ୍କର ଶହୀଦ ହୋଇଛି, ତାହା ହିଁ ନିହାତି ଭାବରେ ଗର୍ବ ଏବଂ ଗୌରବର ବିଷୟ। ଜଣେ ସେନା ଚାହେଁ ଯେ ବର୍ଦ୍ଦିରେ ସେ ତାର ଦେହ ତ୍ୟାଗ କରୁ ବା କାମ କରୁଥିବା ସମୟରେ ବା କର୍ତ୍ତବ୍ୟରତ ଅବସ୍ଥାରେ ତାର ଦେହ ତ୍ୟାଗ କରୁ। ଆଜି ସେଇଭଳି ଭାବରେ ଇଏ ଯେଉଁ 13 ଜଣ ଶହୀଦ ହୋଇଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଦେଶ ମାତୃକା ପାଇଁ ସେମାନେ ଶହୀଦ ହୋଇଛନ୍ତି, ସେମାନେ ବଳିଦାନ ଦେଇଛନ୍ତି। ସେମାନଙ୍କର ଏ ବଳିଦାନ ନିହାତି ଭାବରେ ପୁରା ଦେଶ ଚିରକାଳ ପାଇଁ ମନେ ରଖିବ। ଇଏ ସିଡିଏସ୍ଙ୍କର ଅନ୍ତିମ ଯାତ୍ରା ବାହାରି ଯାଇଛି। ସିଡିଏସ୍ଙ୍କର କାର୍କେଟ୍ ଫୁଲରେ ସଜା ହୋଇଛି। ସିଡିଏସ୍ ଆଜି ନୀରବ ଏବଂ ପଛେ ପଛେ ତାଙ୍କର ପତ୍ନୀ ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି, ଅନ୍ୟ 11 ଜଣ ଶହୀଦ ଯେଉଁମାନେ ରହିଛନ୍ତି, ତାଙ୍କର ପାର୍ଥିବ ଶରୀରକୁ କିଭଳି ଭାବରେ ତାଙ୍କର ପରିବାର ବର୍ଗ ଚିହ୍ନଟ କରିବେ, କାରଣ ଅବସ୍ଥା ଚିହ୍ନଟ କରିବାର ଅବସ୍ଥାରେ ନାହିଁ। ପାର୍ଥିବ ଶରୀର ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ଜଳି ଯାଇଛି।
ହୁଁ
ତେଣୁ ତାଙ୍କର ପାର୍ଥିବ ଶରୀର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏହାପରେ ତାଙ୍କର ଅନ୍ତିମ କ୍ରିୟା ମଧ୍ୟ କରାଯିବ।
ନିଶ୍ଚିତ ଭାବେ ମୋନିକା, ଏଠି ଆମେ କହିପାରିବା ଯେ ଅନେକ ନିଜ ପ୍ରିୟ ନାୟକ ବା ହିରୋର ଗାଡ଼ି ପଛରେ ଦୌଡ଼ିବାର, ହିରୋ ଗାଡ଼ି ସହିତ ଦୌଡ଼ିବାର ଆମେ ଦୃଶ୍ୟ ଦେଖିଛନ୍ତି, କିନ୍ତୁ ଆଜି ଜଣେ ମହାନାୟକର ଗାଡ଼ି ସହିତ ଲୋକ ଦୌଡ଼ିବାର ଯେଉଁ ଜଜବା ଆଜି ଦେଖେଇଛନ୍ତି, ନିଶ୍ଚିତ ଭାବେ ଇଏ କୌଣସି ମହାନାୟକଠୁ କମ୍ ନୁହନ୍ତି। ଏବଂ ଯେମିତି ଆପଣ କହିଲେ, ଯାହାର ଗୋଟାଏ ଗର୍ଜନରେ ଚୀନ, ପାକିସ୍ତାନ ଭଳି ପଡ଼ୋଶୀ ଯେଉଁମାନେ ଭାବନ୍ତି କି ଆମେ ଭାରତକୁ ବିଟ୍ କରିପାରିବୁ, ଗୋଟେ ସମୟରେ ଆମେ ପରାସ୍ତ କରିପାରିବୁ, କିନ୍ତୁ ଥରେ ଚିନ୍ତା କରିବାକୁ ସେମାନେ ବାଧ୍ୟ ହୁଅନ୍ତି କି there is Bipin Rawat ସେଠି ଅଛନ୍ତି ସିଡିଏସ୍, ଏବଂ ଯାହାଙ୍କ ଗୋଟେ ଗର୍ଜନ କାଫି। ଆଉ ଯାହାକୁ ନେଇ ଟ୍ୱିଟରରେ ମଧ୍ୟ ଗ୍ଲୋବାଲ ଟାଇମ୍ସ ଚୀନର ମୁଖପତ୍ର ଯେଉଁଭଳି ଭାବେ କୋଶ୍ଚିନ୍ ଆରାଇଜ୍ କରାଗଲା ଯେ ୟା ପଛରେ କ'ଣ କାହାର ହାତ ଅଛି, ଚୀନର ହାତ ଅଛି କି, ଦୁଇ ତିନିଟି ଏଙ୍ଗଲକୁ ନେଇ ଯେତେବେଳେ ପୂର୍ବତନ ଜଣେ ସେନା ଜେନେରାଲ କୋଶ୍ଚିନ୍ ଉଠେଇଲେ, ସେ ବାଧ୍ୟ ହେଲେ ଆନ୍ସର ଦେବା ପାଇଁ ଏବଂ ତା ଦେହରେ ଆମେରିକାକୁ ମଧ୍ୟ ଟାଣିଲେ ସେମାନେ। ବଟ୍ ଆମେରିକା ମଧ୍ୟ ଟ୍ୱିଟରରେ ଜବାବ ଦେଲା ଯେ ସିଡିଏସ୍ ବିପିନ ରାୱତ ହେଉଛନ୍ତି ଆମେରିକାର ଜଣେ ବଡ଼ ବନ୍ଧୁ। ତେଣୁ ଏଇଠୁ ଅନୁମାନ କରି ହେଉଥିଲା ଯେ ଇଣ୍ଟରନ୍ୟାସନାଲ ଲେଭେଲରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଚିନ୍ତା କରୁଛନ୍ତି, ତେବେ ବିପିନ ରାୱତ କେତେ ବଡ଼ ଫିଗର ସେଠି, ଆଉ ସେମାନଙ୍କର କେତେ ଭୟ ଥିଲା ତାଙ୍କ ପ୍ରତି ଏବଂ ତାଙ୍କର ଡିସିସନ୍। ସବୁଠାରୁ ବଡ଼ କଥା ଯେଉଁ ଡିସିସନ୍ ମେକିଂ, ଉରି ଯେଉଁ ଘଟଣା ଘଟିଲା ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ଡିସିସନ୍ ନେଲା ଭାରତ, ଡିସିସନ୍ ନେଲା, ଆଉ ପଛର ଯେଉଁ ଲୋକ କୁହାଯାଉଛି ସିଡିଏସ୍ ବିପିନ ରାୱତ। ଏବଂ ଘର ମେ ଘୁସକେ ମାରେଙ୍ଗେ ଯେଉଁ କଥା କହିଥିଲେ, ସେ ଘର ମେ ଘୁସକେ ମାରେଙ୍ଗେ ଏବଂ ମାରିଲେ ମଧ୍ୟ ପ୍ରମାଣିତ କରିଦେଲେ, ଯେଉଁଟାକି ସାଧାରଣ ଜନତା ଯେଉଁମାନଙ୍କର ଆର୍ମି ସହିତ କୌଣସି ଲେନଦେନ ନାହିଁ, ସାଧାରଣ ଲୋକଙ୍କ ମଧ୍ୟ, ଭାରତୀୟଙ୍କର ମଧ୍ୟ ଛାତି କୁଣ୍ଢେମୋଟ ହେଇଥିଲା କି ଆମେ ସକ୍ଷମ, ଆମେ କିଛି ବି କରିପାରିବୁ, ଶତ୍ରୁ ଦେଶ ଭିତରକୁ ପଶିକି ଆମେ ମାରିବୁ, ତାଙ୍କୁ କ୍ୟାଜୁଆଲିଟି କରିବୁ, ପୁଣି ଆମେ ସହି ସଲାମତ ଫେରି ବି ପାରିବୁ।
ନିଶ୍ଚିତ ଭାବରେ ସୂର୍ଯ୍ୟ, ସେଇଥିପାଇଁ ବୋଧହୁଏ ଆଜି ଆମେରିକା ମଧ୍ୟ ଟ୍ୱିଟ୍ କରିଛି, ଆମେରିକା ମଧ୍ୟ ଶୋକ ପ୍ରକାଶ କରିଛି ଏବଂ ଆମେରିକା ମଧ୍ୟ ସିଡିଏସ୍ଙ୍କର ଏଭଳି ଅନ୍ତିମ ଯାତ୍ରାକୁ ନେଇକି ଦୁଃଖ ପ୍ରକାଶ କରିଛି ଯେ ସିଡିଏସ୍ ଏହି ସମୟରେ ଯିବାର ନଥିଲା, ଆହୁରି ଅନେକ କିଛି ରହିଥିଲା ତାକୁ କରିବା ପାଇଁ, ଶତ୍ରୁ ଦେଶକୁ ଚେକ୍ ଦେବା ପାଇଁ। ଏଭଳି ଅନ୍ତିମ ଯାତ୍ରାରେ ସିଡିଏସ୍ଙ୍କର ଯାତ୍ରାକୁ ନେଇକି ଆମେରିକା ମଧ୍ୟ ଦୁଃଖ ପ୍ରକାଶ କରିଛି। ତେଣୁ ଆପଣ ଯେମିତି କହୁଛନ୍ତି ଯେ କେବଳ ଭାରତ ନୁହେଁ, ଆମେରିକାରେ ମଧ୍ୟ ଆଜି ଶୋକର ଛାୟା। ଆମେରିକାର ଅନେକ ବହୁ ବରିଷ୍ଠ ବ୍ୟକ୍ତିବିଶେଷ ଆଜି ଟ୍ୱିଟ୍ କରିଛନ୍ତି, ଶୋକ ବ୍ୟକ୍ତ କରିଛନ୍ତି ସିଡିଏସ୍ଙ୍କର ଅନ୍ତିମ ଯାତ୍ରାକୁ ନେଇ ବା ତାଙ୍କର ଏଭଳି ଅକାଳର ବିୟୋଗକୁ ନେଇ।
ନିଶ୍ଚିତ ଭାବେ। ତେବେ ଗୋଟିଏ କଥା ରହିଲା, ବର୍ତ୍ତମାନ ମୁଖ୍ୟ କଥା ହେଉଛି ଯେ କେମିତି ବଡି ଚିହ୍ନଟ ହେବ। ଆମେ ତ ନାଁ ପାଇଯାଇଛନ୍ତି, 13-14 ଜଣଙ୍କର ନାଁ ଆମ ପାଖରେ ଅଛି, କିନ୍ତୁ କାହାର ଶରୀର କୋଉଟା, କେବଳ ତିନୋଟି ବଡି ଯାହା ସ୍ପଷ୍ଟ ହୋଇସାରିଛି, କିନ୍ତୁ ବାକି ଯେଉଁ ବଡି ଚିହ୍ନଟ ପ୍ରକ୍ରିୟା, ଆଶା କରିବା ଯେ ଏଇ ଯେଉଁ ଚିହ୍ନଟ ପ୍ରକ୍ରିୟା ଯଥାଶୀଘ୍ର ଶେଷ ହଉ, ଡିଏନ୍ଏ ରିପୋର୍ଟ ଯଥାଶୀଘ୍ର ଆସୁ ଏବଂ ଯଥାଶୀଘ୍ର ସେମାନଙ୍କର ଅନ୍ତିମ ସଂସ୍କାର ଏକଦମ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ କରାଯିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ କେତେ ସମ୍ଭବ, କେତେ ଶୀଘ୍ର ହେଇପାରିବ ସେ ପ୍ରକ୍ରିୟାଟା, ସେଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ, କାହିଁକିନା ଶରୀର ଚିହ୍ନା ପଡ଼ୁନି ମାତ୍ର ଏତେ ଭୟଙ୍କର ସେ ଦୁର୍ଘଟଣା ଥିଲା ଯେଉଁଥିରେ ଜଳିଯାଇଛି ପୁରା 80-90 ଭାଗ ଶରୀର ଜଳିଯାଇଛି, ଆଉ ଚିହ୍ନଟ ହେବା କଷ୍ଟକର ହେଇପଡ଼ିଛି। ତେଣୁ ଗୋଟିଏ ବର୍ତ୍ତମାନ ମୁଖ୍ୟ କଥା ଏବେ ଯେ କେତେ ଶୀଘ୍ର ବଡି ଚିହ୍ନଟ ହେବ, ଚିହ୍ନଟ ହେଇ ପରିବାର ଲୋକଙ୍କୁ ଦେଖାଇବାକୁ ଶେଷ ଦର୍ଶନ ଆମେ ସମସ୍ତେ, କେବଳ ପରିବାର ଲୋକ ନୁହନ୍ତି, ହସ୍ତାନ୍ତର କରାଯିବ ଏବଂ ସେ ହେଉଛି ମୁଖ୍ୟ କଥା।
ହସ୍ତାନ୍ତର କରାଯିବ।
ନିଶ୍ଚିତ ଭାବେ ବର୍ତ୍ତମାନ ସମୟ।